ରାଗ ଚଣା ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଟିକେ ଲାଇକ୍ କରି। ବନିଯାଇଛି ଆମର ଚୁଡ଼ାର ଉପମା। ଆପଣମାନେ ବି ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା, ସବୁବେଳେ ଭଲରେ ରୁହନ୍ତୁ। ଆଉ ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ଟିକେ ସୁଖରେ, ଟିକେ ଦୁଃଖରେ ଆପଣମାନଙ୍କ ସହିତ ଟିକେ ଭିଡ଼ିଓ ସେୟାର କରୁଛି। ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖୁଥିବେ। କିଛି ଟିକେ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, କିନ୍ତୁ ଯାହା ବି ହେଲେ ତା ଭିତରେ ଟିକେ ଦୁଃଖ ଆଉ ଟିକେ ସୁଖ ଥାଏ। ତ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ, ଟିକେ ସପୋର୍ଟ କରିବେ, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଗକୁ ନେବେ। ତ ଦେଖୁଛନ୍ତି ମୋ ହାତରେ ଏବେ କ'ଣ ଅଛି? ଫୁଲ ଆଉ ଟିକେ ତୁଳସୀ ପତ୍ର, ତା ହାତରେ ଟିକେ ଦୁର୍ଗା ପତ୍ର ଆପଣମାନେ ଦେଖୁଛନ୍ତି। ତ ମୁଁ ଏବେ ଟିକେ ତୋଳିକି ଆଣିଛି ଅଲରେଡ଼ି। ସକାଳୁ ଟିକେ କାମ, ରୋଷେଇ କାମ ତ ଭାତ ଡାଲି ଅଲରେଡ଼ି ହେଇଗଲାଣି। ମଞ୍ଜି ସିଝା ବସି, ଯେଉଁଟା ମଞ୍ଜି ଭଜା ହେବ। ଆଉ ଆଜି କିଛି ରୋଷେଇ ଏମିତି ପରିବାପତ୍ର ଏମିତି ନଥିଲା, ନାହିଁ, ତ ସେଥିପାଇଁ ବୋଲି ମଞ୍ଜି ଟିକେ ବତୁରା ହେଇଛି, ମାନେ ବତୁରା ହେଇନଥିଲା ବୋଲି ସକାଳୁ ବତୁରା ହେଇଥିଲା। ତ ଏବେ ଟିକେ ସିଝା ବସେଇଛନ୍ତି, ସିଝା ବସା ହେଇଛି, ଦେଖୁଛନ୍ତି, ଏଥିରେ ଡାଲି ବସିଛି। ତ ମୁଁ ଏବେ ଟିକେ ଫୁଲ ତୋଳିକି ଆଣିଛି। ଆପଣମାନେ ଫୁଲ୍ ଭିଡ଼ିଓକୁ ଟିକେ ଦେଖିବେ, ସପୋର୍ଟ କରିବେ। Thank you so much. ଆଉ ପ୍ଲିଜ୍, ଯେଉଁ ଘର ନାହିଁ ଆମର ବୋଲି ସମସ୍ତେ ମୋତେ ଘର କେଉଁଠି, ଘର କେଉଁଠି ପଚାରନ୍ତି। ସୋ ସରି କି ଆମର ତ ଘର ନାହିଁ, ସେଥିପାଇଁ ମୁଁ କହିପାରୁନି। ସୋ ସରି ଆପଣମାନଙ୍କୁ। ଏଇ ଯେଉଁ ମହଲା ଘର ଦେଖୁଛନ୍ତି, ଏଇ ଉପର ମହଲାରେ ଆମେ ରହୁଛୁ, ମାନେ ଆଜବେଷ୍ଟ ଉପର ମହଲାରେ ଆମେ ରହୁଛୁ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଯାହା ବି ହଉ ଭଗବାନ କରନ୍ତୁ ସବୁବେଳେ ଖୁସି ରଖନ୍ତୁ, ଭଲ ରଖନ୍ତୁ। ଯେଉଁମାନେ ଆସିକି ବ୍ୟାଡ୍ ବ୍ୟାଡ୍ କମେଣ୍ଟ ଦିଅନ୍ତି, ସେମାନଙ୍କ କଥା ଭଗବାନ ହିଁ ବୁଝନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ପୂଜା କାମ ପାଇଁ ବୋଲି ଯିବି। ଆଉ ତା ଭିତରେ ଟିକେ ମଞ୍ଜି ଭଜା ବସେଇଦେବା, ସବୁ କାମ କରିଦେବା ଟିକେ, ତାପରେ ଯିବା ପୂଜା କାମ କରିବା। ଗୁଲୁକୁ ଗୁଲୁ ବାବା ସେପଟେ ଗାଧଉଛନ୍ତି, ସେ ସେମିତିଆ ପାଟିତୁଣ୍ଡ କରୁଛି। ତ ଆମ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମା ମଙ୍ଗଳାଙ୍କ ପୂଜା ତ ହେଇନି, ମା ମଙ୍ଗଳା କରନ୍ତୁ ସବୁବେଳେ ଭଲରେ ରଖନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲନ୍ତୁ ଆଉ ଟିକେ ଫୁଲ ତୋଳି ଆଣିବା। ନେଲା ବାଲା ସମସ୍ତେ, ଖାଇଲା ବାଲା ସମସ୍ତେ, ଦେଲା ବାଲା କିଏ ନାହିଁ, ଏକା ପ୍ରଭୁ ଜଗନ୍ନାଥ। ଦେଲା ବାଲା କିଏ ନାହିଁ, ହେ ମା ଦେବା ଦେବୀ। ଦେଖନ୍ତୁ, ଏଗୁଡ଼ା ସବୁ କାଲି ଗୁଲୁ ବାବା ସଫା କରନ୍ତି। ପାଣି ପୁରା କୁଆଡ଼େ ଯାଇ ଆସିକି ରହିଛି ରେ ବାବା, ପାଣି ପୁରା ଇଆଡ଼େ ଯାଇ ଆସିକି ରହିଛି। ଟିକେ ଦେଖିଲେ, ଦେଖନ୍ତୁ, ଦେଖିଲେ ପାଣି ଯଦି ଇଆଡ଼େ ବୋଲି ଘର ପାଖକୁ ଯାଇ ପାଣି ଆସିଲାଣି, ମାନେ ଘରଟା ଆଉ ସେଇଠି ଦେଖିଲେ, ଘରଟା ସେଇଠି, ପାଣି ଏ ଯାଇ ଆସିକି ରହିଲାଣି। ସେ ଭାବୁଥିଲି ସେ ଯାଇକି ଫୁଲ ଟିକେ ତୋଳିକି ଆଣିବି ଯେ ପାଣିରେ କେମିତି ଯିବି? ମାଲୋ ବାବା, ଏତେ ଜଙ୍ଗଲ ଭିତରକୁ କିଏ ଯିବ? ଜାଣି ଜାଣିକିରି କାଦୁଅରେ ଗୋଡ଼ ଦେବ କିଏ? ମାଲୋ ବାବା, ଟଗର ଗଛଟା ଦେଖନ୍ତୁ, ସେଇ ଟଗର ଗଛଟା ପୁରା ବଡ଼ ଟଗର ଗଛଟା ଲଗେଇଥିଲି। ସେ ଟଗର ଗଛଟା ପାଣିରେ ପୁରା, ପାଣିରେ ଦେଖନ୍ତୁ, ତା ମୂଳ ଚେରିକିରି ପୁରା ପଡ଼ିଗଲାଣି। ବହୁତ ବଡ଼ ଟଗରଟା, ବହୁତ ବଢ଼ିଆ ଫୁଲ, ଏତେ ଏତେ ଫୁଲ ଫୁଟୁଥିଲା। ଦେଖିଲା ସେମିତି ଥିଲା। ଏଇ ପିଜୁଳି ଗଛ ତ ଏମିତି ହେଲେ ନଇଁଗଲାଣି। ଏତେ ଗଛ ଲଗେଇଥିବ, ଯେତେ ସାରା ଗଛ ଦେଖୁଛନ୍ତି, ସବୁ ଗଛ ଲଗେଇଛି, ହେଲେ କ'ଣ ହେବ, କ'ଣ ହେବ ନା? ପିଜୁଳି ଗୋଟେ ପାଚିଛି, ପିଜୁଳି କେତେ ବ୍ୟାଗ୍ ତୋଳିକି ଦିଆହେଇଗଲା ସମସ୍ତଙ୍କୁ। ଏଇଠି ଗୋଟେ ଅଛି, ଏଇଟା ଆଉ ଟିକେ ପାଚୁ କଞ୍ଚାଟା। ବହୁତ ସାରା ପିଜୁଳି ଅଛି, ଉପରେ ବି ପିଜୁଳି ଅଛି। ବ୍ୟାଗ୍ରେ ପିଜୁଳି ତୋଳି ସମସ୍ତଙ୍କୁ ଦିଆଯାଇଛି। ଫୁଲ ଟିକେ ତୋଳିଦେବା, ମନ୍ଦାର ଫୁଲ ଟିକେ ଅଛି, ତୋଳିଦେବା। ସେଇ ମନ୍ଦାର ଫୁଲ ମୋ ହାତ ପାଇବନି, ସେଇଠି ଗୋଟେ ଅଛି, ସେଇଠି ବି କାଦୁଅ ହେଇଛି। ଚାଲ ଚାଲ, ଯିବାନି। ଦୁଇଟା ମନ୍ଦାର ଫୁଲ ଅଛି, ଏଇଠି ଗୋଟେ, ସେଇଠି ଗୋଟେ। ଚାଲ, ଯିବାନି, ଚାଲ। ମନ ସନ୍ତୋଷରେ ପ୍ରଭୁକୁ ମାଆଙ୍କୁ ଡାକିଲେ ଡାକ ଶୁଣିବେ। ଚାଲନ୍ତୁ ସାଙ୍ଗମାନେ ଯିବା। ଏଗୁଡ଼ା ସବୁ ଗୁଲୁ ବାବା କାଲି ସଫା କରିଦେଇଛନ୍ତି ଏତିକି। ଚାଲନ୍ତୁ ସାଙ୍ଗମାନେ ଯିବା ଆମେ। ଗୁଲୁ ଗାଧଉଛି, ଆମେ ଯିବା ପୂଜା କାମ କରିବାକୁ। ଏଇଥିରେ ମଟର ସିଝା, ଡାଲି, ଏଇଥିରେ ଭାତ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇଠି ଠାକୁରଙ୍କ ପାଖରେ ଆଣିକି ରଖିଦେଇଛି। ଭଡ଼ା ଘରେ, ଭଡ଼ା ଘରେ ଆପଣମାନେ ତ ଦେଖୁଛନ୍ତି, ଭଡ଼ା ଘରେ ଆମେ ଟିକେ ଏମିତି ଆମର ଜୀବନଶୈଳୀ ଟିକେ ସେୟାର କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଦୁଇଟା ଫୁଲ ଫୁଟିଛି। ଟିକେ ଟିକେ ଗଛ ଲଗେଇ ଦେଇଛି। ଏଇ ଯେଉଁ ସଜନା ଗଛ, ସବୁ ଗଛ ଦେଖୁଛନ୍ତି, ଆମେ ଭଡ଼ା ଘରେ ବି ଲଗେଇ ଦେଇଛୁ। ଆପଣମାନେ ପିଜୁଳି ଖାଇବେ ଯଦି ନିଅନ୍ତୁ। ଚାଲନ୍ତୁ ଆମେ ବ୍ଲଗ୍ ଷ୍ଟାର୍ଟ କରିବା, କିନ୍ତୁ ସବୁ କାମ ସରିଦିଏ, ପୂଜା କାମ ସରିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ମା ମଙ୍ଗଳା ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ସମସ୍ତେ ଭାବୁଥିଲି କିଛି ନାହିଁ, କିଛି ନାହିଁ, କ'ଣ କରିବି? ଯେହେତୁ ଗୋଟେ ଗଛ ଲଗେଇଛି, ଭଗବାନ ଗୋଟେ ଗଛ ମାନେ ଦେଇଛନ୍ତି, ଲଗେଇଛି ମୁଁ ତାକୁ, ତାହେଲେ ତାକୁ କାହିଁକି ନ ତୋଳିବି? ସେଥିପାଇଁ ବୋଲି ସଜନା ଶାଗ ତୋଳିକି ଆଣିଛି ଏଠି ଟିକେ, ଆଉ ସେଇଠି ଟିକେ ଅଛି, ଦେଖୁଥିବେ, ଏଇ ଫୁଲରେ ଅଛି ଟିକେ, ସେତିକି ଟିକେ ରସୁଣ ଦେଇକି ଭାଜିଦେବା, ଆଉ ଟିକେ ମଞ୍ଜି ଭାଜିଦେବା, ଚଳିଯିବ ଆମର। ଯେଉଁଟା ବି ଅଛି ସେଇଥିରେ ଟିକେ ଚଳିଦେବା, ସବୁଠୁ ବେଟର୍। ଏମିତିରେ ଯେ ଶାଗ ତ ଏମିତିରେ କିଛି ଜଣଙ୍କୁ ମିଳୁନି, ତ ଏମିତିରେ ତ ଆମ ପାଖରେ ଶାଗ ଗଛ ବି ଅଛି ନା ନାହିଁ? ତ ଚାଲନ୍ତୁ ସାଙ୍ଗମାନେ, ଶାଗ ଭାଜିଦେବା ଆରାମରେ ଟିକେ, ଶାଗ ପଖାଳ। ଆଉ ହେଲା ଆଉ ଗୋଟେ ଦିଦି ଜଣେ ମାଗିଛନ୍ତି ଶାଗ, ତାଙ୍କ ପାଇଁ ଟିକେ ତୋଳିକି ରଖିଦେଇଥିବି, ଫୋନ୍ କରି ଡାକିବି, ସେ ଆସିକି ନେବେ। ଶାଗଟା ମାଗୁଛନ୍ତି, ଶାଗଟା ତ ଦେହ ପାଇଁ ବହୁତ ଭଲ, ସମସ୍ତେ ଖାଆନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନେ ଯଦି ଖାଇବେ ଶାଗ ନିଅନ୍ତୁ, ଖାଆନ୍ତୁ ଟିକେ। ଯଦି ବି କହିବେ ଆପଣମାନେ, ଯଦି ଘର ପାଖରେ ଥାନ୍ତେ ନିହାତି ପଠାଇ ଦେଇଥାନ୍ତେ। ନିଅନ୍ତୁ। ତାହେଲେ ଆପଣମାନେ ଚାଲନ୍ତୁ ଶାଗ ଭାଜିଦେବା, ଆଜି ଟିକେ ପଞ୍ଜି ଭାଜିଦେବା। ଆପଣମାନଙ୍କୁ ଟିକେ ସେୟାର କରୁଛି, ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଭଲ କମେଣ୍ଟ ଦିଅନ୍ତୁ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ। Thank you. ମାନେ ପୂଜା କାମ ସରିଯାଇଛି ଏବେ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି। ମା ସବୁବେଳେ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ, ସବୁବେଳେ ସବୁ ଭିତରୁ ଉଦ୍ଧାର କରିଥାନ୍ତୁ। ଦୋଷ ଦୋଷ ଥିଲେ କ୍ଷମା କରନ୍ତୁ। ହେ ମା, ତୁ ହିଁ ତ ଆମର ସାହା ଭରସା, ତୁ ହିଁ ତ ଆମ ଭଳି ଲୋକଙ୍କୁ ସାହା ଭରସା ମା, ସବୁବେଳେ ରକ୍ଷା କରୁଥିବୁ, ସାହା ହେଉଥିବୁ, ସତ ରାସ୍ତାରେ ନେଉଥିବୁ। ଯେଉଁମାନେ ବି ଆମ ପଛରେ ଲାଗି ଏମିତି ହଇରାଣ କରନ୍ତି, ସେମାନଙ୍କ କଥା ତୁ ହିଁ ବୁଝିବୁ ମା। ସବୁବେଳେ ସବୁ ଉଦ୍ଧାର କରୁଛୁ, ଉଦ୍ଧାର କରିବୁ ମା। ତୋ ପାଖ ତୋ ବିନା ଭରସା ଆଉ କିଏ ନାହିଁ, ତୋ ପାଖରୁ ଭରସା ଛଡ଼େଇ ପାରୁନି ମା। ତୁ ସବୁବେଳେ ରକ୍ଷା କରୁ, ସେ ଭରସା ଅଛି। ତୁ ସେମିତି ସାହସ ଦେଉଥା, ଶକ୍ତି ଦେଉଥା, ଧୈର୍ଯ୍ୟ ଦେଉଥା। ସେତିକି ସେଇ ଜିନିଷକୁ କେବେ ଅଭାବ ରଖେନା, ଯେଉଁ ଜିନିଷ ଆମ ପାଇଁ ନିହାତି ଦରକାର। ମା, ତୁ ସବୁବେଳେ ରକ୍ଷା କରୁଛୁ, ରକ୍ଷା କର ମା, ଘଣ୍ଟ ଘୋଡ଼ି ରକ୍ଷା କର। ହେ ଜଗତର ନାଥ, ହେ ଜଗନ୍ନାଥ, ରକ୍ଷା କର। ହେ ପ୍ରଭୁ ହରି ଭଗବାନ, ହେ ଦେବ।
ତମେ ହିଁ ତ ସାହା ଭରସା, ସତ୍ପଥରେ ନିଅ। ଭୁଲ ରାସ୍ତାକୁ ଯାଉଥିଲେ ଠିକ୍ ରାସ୍ତାକୁ ନେଉଥାଉ ପ୍ରଭୁ। ହେ ମା ମଙ୍ଗଳା, ପିଲାଟି ଦିନରୁ ତୁ ଲୋ ମା ସାହା ଭରସା, ତୁ ହିଁ ସାହା ହେଉଥିବୁ। ତ ସାଙ୍ଗମାନେ, ପୂଜା କାମ ସରିଛି। ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ ପ୍ଲିଜ୍, ସମସ୍ତଙ୍କୁ ହସାନ୍ତୁ, ଖୁସିରେ ରଖନ୍ତୁ, ସମସ୍ତେ ବି ଖୁସିରେ ରହନ୍ତୁ। କାହା ପଛ ଲାଗି କାହାକୁ ହଇରାଣ କରନ୍ତୁ ନାହିଁ ପ୍ଲିଜ୍। ଭଗବାନଙ୍କୁ ଏତିକି ମୁଁ କହୁଛି, ସମସ୍ତଙ୍କୁ ଭଲରେ ରଖିବେ। କିନ୍ତୁ ଯେଉଁମାନେ ନିଜକୁ କନ୍ଦାଉଛନ୍ତି ନା, ସେମାନଙ୍କୁ ଖାଲି କହୁଛି ସୁଧୁରି ଯାଅ, ନହେଲେ ଭଲରେ ରଖିବେନି କେବେ ବି ଭଗବାନ। ଆମେ ଯେତିକି କାନ୍ଦୁଛୁ ସେତିକି କାନ୍ଦିବ, କିନ୍ତୁ ଆମେ କାନ୍ଦୁଛୁ, ଭଗବାନ ଆମ ସାଥିରେ ଅଛନ୍ତି। ତମେ କାନ୍ଦିଲେ ନା, ତମକୁ ଭଗବାନ ବି କ୍ଷମା ଦେବେନି ଯେତେବେଳେ କାହାକୁ କଷ୍ଟ ଦେବ। ମଙ୍ଗଳା, ତୁ ରକ୍ଷା କରୁଛୁ ମା, ରକ୍ଷା କରୁଥିବୁ ସବୁବେଳେ, ସବୁ ଭିତରୁ ଉଦ୍ଧାର କରୁଥିବୁ ମା, ହଟକଡ଼ି ରକ୍ଷା କରୁଥିବୁ। ମଙ୍ଗଳମୟୀ, ଦୋଷା ଦୋଷ କ୍ଷମା କରିବୁ, ସବୁ ବିପଦରୁ ଉଦ୍ଧାର କରୁଛୁ, ଉଦ୍ଧାର କରିବୁ ଲୋ ମା। ହେ ଭୋଳାନାଥ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତୁତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ବାଞ୍ଛାତୀର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ତନ୍ତ୍ର ମନ୍ତ୍ର କ୍ରିୟାଚାର ଭାବେ ପେକ୍ଷାନିତ କୃତಂ ତଦଚିଚ୍ଚ ମଙ୍ଗଳା ଦେବୀ ପରିପୂର୍ଣ୍ଣ ତଦସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନಂ ଦେହି, ପ୍ରିୟಂ ଦେହି, ପୁତ୍ରಂ ଦେହି ମଙ୍ଗଳାଇ, ପୁଣ୍ୟಂ ଦେହି, ଯଶୋ ଦେହି ମଙ୍ଗଳାଇ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ମୋର ତ ଏବେ ପୂଜା କାମ ସରିଯାଇଛି। ଆଉ ଗୁଲୁ ବାବା ଏଠି ଗୁଲୁ କ'ଣ କରୁଛନ୍ତି ଟିକେ ଦେଖନ୍ତୁ। ଟିକେ ଗୁଲୁ ବାବା ବସିଯାଇଛନ୍ତି, ଟିକେ ଶାଗ ନିକଉଛନ୍ତି। ଆଉ ଗୁଲୁ ମୋର ମୋବାଇଲ ଦେଖିବାରେ ବ୍ୟସ୍ତ ଅଛି। ତ ସେଇଠି କେମିତି ମୋବାଇଲ ଦେଖୁଛି, ନହେଲେ ଶାଗକୁ ରଖିଥାନି, ସେ ଚୁନୁ ଫୁନୁ କରି ସବୁ ଫୋପାଡ଼ିକିରି ରଖିଥାନ୍ତା। କିନ୍ତୁ ଯାହା ବି ହଉ, ଟିକେ ଶାନ୍ତରେ ବଇଛି, ସେମିତି ଟିକେ ଶାନ୍ତ ହେଇଥାଉ, ଟିକେ ଶାନ୍ତରେ ସେମିତି ଟିକେ ଦେଖୁଥାଉ। ଅବଶ୍ୟ ଟିକେ ଶାନ୍ତ ହଉ, ନହେଲେ କାମ କଲାବେଳେ ମୋବାଇଲ ବି ସେ ଦେଖେନି। ଟିକେ ଯାହା ବି ଏକୁଟିଆ କ'ଣ କରିବ, ମୋବାଇଲ ଟିକେ ଦେଇକିରି ବସେଇକି ଟିକେ କାମ କରି ହେଉଛି, ନହେଲେ ତ ସେତିକି ବି କରିଦେବନି। ସେ ଟୋଟାଲି ବାଡ଼ିକି ଫିଙ୍ଗାଡ଼ିକି ସବୁ କାମ କରିବ। ସ୍କୁଲରେ ଜଏନ୍ କରିବା ପାଇଁ ଭାବିଲା ବେଳକୁ ଏମିତି ବାୟା ବିତାଳ ହେଉଛି, ଏମିତି ଦୁଷ୍ଟ ହେଉଛି, ସେଥିପାଇଁ ଟିକେ ଛାଡ଼ିନି। ତାପରେ ଜାଣିଛନ୍ତି ଆମର ପ୍ରୋବ୍ଲେମ୍, କ'ଣ କରିବା? ଭଗବାନଙ୍କର ଆଶୀର୍ବାଦ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ। ଟିକେ ତ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ଯିବା ଆମେ ମଞ୍ଜି ଭାଜିବା, ତା ଭିତରେ ଆମେ ଶାଗ ଭାଜିବା। ଚାଲନ୍ତୁ। ରସୁଣ ଛେଚି ଦେଇଛି, ଟିକେ ପିଆଜ କାଟି ଦେଇଛି, ଆଉ ଟିକେ ଏତିକ ଶାଗ ପାଇଁ ରଖିଛି। ଏତିକ ଶାଗ ପାଇଁ ଅଛି। ଟିକେ ମଞ୍ଜିକି ଟିକେ ଏବେ ମୁଁ ବସେଇଦେବି। ମଞ୍ଜିକି ଟିକେ ରାଗ ଚଣା କରିଦେବା, ଆଉ ଟିକେ ଡାଲି ଫୁଟେଇଦେବା, ଟିକେ ଶାଗ ଭାଜିଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ମୁଁ ଦେଖନ୍ତୁ ପିଆଜ ଟିକେ କାଟୁଥିଲି, ମୋ ଗୁଲୁ ଆସିକି, ମାନେ ମୁଁ ଏଇଠି ବସିକିରି ଏମିତି କାଟୁଛି ପିଆଜ, ଦୌଡ଼ି ଆସିକିରି ଗୋଟେ ଚଗଲା ହାତଟାକୁ ଧରିକି ଏମିତି ଗୋଟେ ଝିକିକି ଟାଣି ପଳେଇଲା। ଭଗବାନଙ୍କୁ ପରସୁଣ କିଛି ହେଇନି, ମାଆଙ୍କର ଆଶୀର୍ବାଦ। ଯୋଉ କହୁନାହାନ୍ତି, ଛୋଟ ଛୁଆକୁ ଭଗବାନ ହିଁ ସାହା ଭରସା। ଆସିକି ମୋବାଇଲ ଦେଖୁଥିଲା, ଦୌଡ଼ି ଆସିକିରି ମାନେ ହାତକୁ ମୁଁ କାଟୁଛି, ଏମିତି ହାତ ମାନେ ପନି ଯୋଉଠି ଯୋଉଠି ମାନେ ଏମିତି କାମ କରୁଛି ବୋଲି ଆମର ଗୋଟେ ଟାଇମ୍ ରୋଷେଇ ହୁଏ। ଯାହା ବି ହେଉଛି, ଯାହା ବି ଥାଏ ସେଇଥିରୁ। ତ ଟିକେ ଏବେ ସାଙ୍ଗମାନେ ମୁଁ ବସେଇ ଦେଇଛି ଟିକେ, ଆପଣମାନେ ଦେଖୁଥିବେ, ମୁଁ ବସେଇ ଦେଇଛି ଟିକେ ରାଗ ଚଣା। ରାଗ ଚଣା ଟିକେ ବସେଇ ଦେଇଛି। ସେଥିପାଇଁ ଟିକେ ଜିରା, ସୋରିଷ, ଟିକେ ପିଆଜକୁ ମୁଁ ଭଲସେ ଭାଜି ଦେଉଛି। ଦେଖୁଥିବେ, ଆଉ ଗୋଟେ ଜାଗାରେ ମୁଁ ଟମାଟୋ ଭାଜି ଦେଉଛି, ଆଉ ଟିକେ ଜିରା ସୋରିଷ ଟିକେ ଦେଇକି ଟିକେ ପିଆଜକୁ ଭାଜି ଦେଉଛି, ଟିକେ ଶୁଖିଲା ଲଙ୍କା ପକାଇ ଦେଉଛି, ଟିକେ ଲଙ୍କାଗୁଣ୍ଡ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଟିକେ ରସୁଣକୁ ଛେଚିକିରି ଟିକେ ଟିକେ ଏମିତି କରିଦେଇଛି ଟିକେ ଟିକେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ଟିକେ ହେଇଯାଇଛି। ତ ଆମେ କ'ଣ କରିବା ନା, ତା ଦେହରେ ଏଇ ଟମାଟୋକୁ ଭଲସେ ଟିକେ ଭାଜିଦେବା। ଟମାଟୋ ଟିକେ ସିଝି ଯାଉ ଏଥିରେ। ମୁଁ ଅଳ୍ପ ଟିକେ ଟମାଟୋକୁ ଏଥିପାଇଁ ଭାଜିଦେଲି, କାହିଁକିନା ପିଆଜ ସାଙ୍ଗରେ ଟିକେ ଟମାଟୋ ଭାଜିଲେ ଅଧିକା ସମୟ ଟିକେ ରହିଲେ କାଳେ ପିଆଜ ପୋଡ଼ିଯିବ, ସେଥିପାଇଁକି। ତ ଆମେ ଏବେ ଚାଲନ୍ତୁ ଟିକେ ଦେଇଦେବା ରସୁଣ, ଯେଉଁଟାକି ରସୁଣ ମୁଁ ଛେଚିଛି, ତା ଦେହରେ ଟିକେ ପାଣି ମିଶାଇ ଘାଣ୍ଟି ଦେଇଛି, ରସୁଣକୁ ଦେଇଦେବା। ଆପଣମାନେ ଯଦି ଚାହିଁବେ ତାହେଲେ ନିହାତି ଭୃସଙ୍ଗ ପତ୍ର ପକାଇ ପାରିବେ, କିନ୍ତୁ ମୁଁ ଭୃସଙ୍ଗ ପତ୍ର ପକେଇନି, ଅପସନାଲ୍ ଅଛି, ଟିକେ ପକେଇନି। ତ ଚାଲନ୍ତୁ। ତ ସାଙ୍ଗମାନେ ଟିକେ ଦେଖୁଥିବେ, ଚିକେନ୍ ମସଲା, ଟିକେ କରି ପାଉଡ଼ର ମସଲା, ଆଉ ଟିକେ ଲଙ୍କାଗୁଣ୍ଡ ମୁଁ ଅଲରେଡ଼ି, ଆଉ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ତ ଆପଣମାନେ ଦେଖୁଥିବେ, ଟିକେ ଭଲସେ ଭାଜିଦେବା, ଟିକେ ଖଡ଼ିଦେବା। ତ ଏବେ ଟିକେ ଲୁଣ ଦେଇଦେଉଛି, ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଦେଖୁଥିବେ, କେତେ ସୁନ୍ଦର ଆମର ହେଇଗଲାଣି ପୁରା ମସଲା ଖଡ଼ା। ତ ଚାଲନ୍ତୁ, ଏବେ ଟିକେ ଆମେ ଫୁଟିବା ପାଇଁକି ଦେଇଦେବା। ତା ଭିତରେ ଆମର ଡାଲି ହେଇଗଲାଣି। ତାପରେ ଟିକେ ଶାଗ ଭାଜିଦେବା, ତାପରେ ଟିକେ ଚଣା ମଞ୍ଜି ଭଜାକୁ ପଖାଳ ଭାତ, ରାଗ ଚଣା। ଆମର ଟିକେ ରହିଯାଇଛି ଟିକେ ରସୁଣ, ଟିକେ ଲଙ୍କା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଯାଇଛି। ତାପରେ ଆମେ ବି ପକାଇଦେବା ମଟର। ମଟର ରାଗ ଚଣା କେତେ ଟେଷ୍ଟି, ଆପଣମାନେ ଥରେ ବନେଇକିରି ଖାଇବେ, ବହୁତ ହି ଟେଷ୍ଟି। ପଖାଳ ଭାତ ସାଥିରେ ମଟର ରାଗ ଚଣା ବହୁତ ହି ଟେଷ୍ଟି। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ଆମେ ବସେଇଦେବା। ଦେବା ଟିକେ ତେଲ ଦେଇଛି, ଟିକେ ସୋରିଷ ଦେଇଦେବା, ଟିକେ ଏବେ ଦେଇଦେବା ଶୁଖିଲା ଲଙ୍କା, ରସୁଣ ଚଲେଇ ନେବା। ଜାଣିଛନ୍ତି, ରସୁଣ ଦେଇକି ସଜନା ଶାଗ ଭାଜିଲେ କେତେ ଟେଷ୍ଟି। ତ ଆପଣମାନେ, ଆମେ ସବୁଦିନ ବନାଉଛୁ, ଆପଣମାନେ ବି ବନାନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଟିକେ ମୋର ରସୁଣ ଏବେ ଅଲରେଡ଼ି ହେଇଗଲାଣି। ମୁଁ ଏଇ ଚୁଲିକୁ ଟିକେ ଆଣିଲି, କାହିଁକିନା ଜାଳ ଟିକେ ଅଧିକାରେ ଶାଗଟା ଭଜାଯାଏ, ନହେଲେ ଜାଳ ଶାଗ ଯଦି ସିଝିଯିବ ଖାଇବାକୁ ଭଲ ଲାଗିବନି। ସେଥିପାଇଁ ଶାଗ ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ତ ଦେଖନ୍ତୁ, ଟିକେ ଲୁଣ ପକାଇ ଦେଉଛି, ତାପରେ ଭଲସେ ଟିକେ ଘାଣ୍ଟି ଦେବା। ଶାଗ ଭଜା ସହ ରାଗ ଚଣା। ତ ସାଙ୍ଗମାନେ, ଏବେ ହେଇଗଲା ଆମର ଶାଗ ଭଜା। ଆପଣମାନେ ଦେଖୁଥିବେ, ପୁରା ଟେଷ୍ଟି ଟେଷ୍ଟି ଶାଗ ଭଜା। ଆପଣମାନେ ଟିକେ ଖାଆନ୍ତୁ ଆଉ ନିଜର ହିମୋଗ୍ଲୋବିନ୍ ବଢ଼ାନ୍ତୁ, ବ୍ଲଡ଼ ପ୍ରେସରକୁ ଭଲ କରିଦିଅନ୍ତୁ। ଚାଲନ୍ତୁ, ବନ୍ଦ କରିଦେବା। ଦେଖନ୍ତୁ, ରାଗ ଚଣା ପୁରା ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଏମିତି ଥରେ ବନାନ୍ତୁ, ପଖାଳ ସହିତ ଖାଆନ୍ତୁ। ଆମେ ଓଡ଼ିଆ, ଆମ ଖାଇବା, ଆମ ରୋଷେଇ ବହୁତ ବଢ଼ିଆ। ଆଉ ଶାଗ, ତା ସହିତ ଶାଗ ବଢ଼ିଆ। ତ ଆପଣମାନେ ଥରେ ଏମିତି ବନାନ୍ତୁ, ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ରସୁଣ ଦେଇକିରି ଶାଗ ସହିତ ଟିକେ ରାଗ ଚଣା। ଗାଁ ମାନଙ୍କରେ ଏମିତି ଆମର ରାଗ ଚଣା ବନା ହୁଏ, ମାନେ ଯେଉଁଠି ଜଳଖିଆ ହୁଏ। ତ ଜାଣିଛନ୍ତି, ଏଇଠି ଏମିତି ଯିଏ ବି ଜଳଖିଆ ବନାଉଛନ୍ତି, ରାଗ ଚଣା ବନେଇଲେ ବହୁତ ହି ସେଲିଂ ହୁଏ। ସେଥିପାଇଁ କି ରାଗ ଚଣା ବନାନ୍ତୁ ଯଦି ବି କିଏ ଜଳଖିଆ ଦୋକାନ କରିଛନ୍ତି। ଚାଲନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି, ଏବେ ଖାଇବାକୁ ଯିବା। ରାଗ ଚଣା ଏମିତି ବନାନ୍ତୁ, ଖାଆନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ଟିକେ ଲାଇକ୍ କରିଦିଅନ୍ତୁ। ଆଉ କେମିତି ଲାଗୁଛି ମୋର ରାଗ ଚଣା, ନିହାତି କମେଣ୍ଟରେ କୁହନ୍ତୁ। ତ ପଖାଳ ଭାତ ସହ ରାଗ ଚଣା କେମିତି ଲାଗୁଛି ଆଉ ଶାଗ ଭଜା କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ କହିବେ। ତା ଦେହରେ ଟିକେ ଲେମ୍ବୁ, ୱାଉ, ବହୁତ ବଢ଼ିଆ। ପଖାଳ, ଆମ ପଖାଳ, ଆମ ଓଡ଼ିଆ, ଆମ ପଖାଳ ବଢ଼ିଆ, ତା ସହ ଆମ ଶାଗ ବଢ଼ିଆ, ଆମ ରାଗଚଣା ବଢ଼ିଆ, ଆମ ଭାଷା ବଢ଼ିଆ, ଆମ ପରମ୍ପରା ବଢ଼ିଆ, ସବୁ ବଢ଼ିଆ। ତ ଫୁଲ୍ ଭିଡ଼ିଓ ଟିକେ ଦେଖନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ବେଳେ ଗୁଲୁ ବାବା ଟିକେ ଭାତ ଖୁଆଇ ଦେଉଛନ୍ତି କେମିତି। ମୋତେ ଦିଅ, ମୋତେ ଦିଅ। ସେ ତୁ ଖାବୁ ନା ବେଲା ବିରିୟାନୀ? ଦେଖନ୍ତୁ, ଦେଖନ୍ତୁ, ଖାଇବାରେ ବି କେମିତି ନାତ ଗୋଇଠା ସବୁ ମାରୁଛି, ଏମିତି ହଇରାଣ କରୁଛି। ଚାଲନ୍ତୁ ସାଙ୍ଗମାନେ, କ'ଣ ୟାର କଥା ଏମିତି। ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲ ରୁହନ୍ତୁ, ଖୁସି ରୁହନ୍ତୁ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଫଲୋ କରନ୍ତୁ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋର ଯେଉଁଟାକି ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28 ୟୁଟ୍ୟୁବକୁ ଯାଆନ୍ତୁ, ଟିକେ ସର୍ଚ୍ଚ କରନ୍ତୁ, ଟିକେ ଦେଖନ୍ତୁ ମୁଁ ରାଗଚଣା କେମିତି ବନେଇଛି। ଆମ ପଖାଳ ବଢ଼ିଆ, ଆମ ଓଡ଼ିଆ, ଆମ ପଖାଳ ବଢ଼ିଆ, ଆମ ଭାଷା ବଢ଼ିଆ, ଆମର ପରମ୍ପରା ବଢ଼ିଆ, ଆମର ସବୁ ଟେଷ୍ଟି ଟେଷ୍ଟି ଆମ ଜିନିଷ ହେଇଛି ଆଜି। ପଖାଳ ସହ ଟିକେ ଶାଗ ଭଜା, ତା ସହିତ ଟିକେ ସଜନା ଶାଗ ଭଜାକୁ ରାଗ ଚଣା। ଆମ ଗାଉଁଲି ଭାଷାରେ ଆମେ କହୁ ଆକୁ ରାଗ ଚଣା। ଆପଣମାନେ କେମିତି କ'ଣ କୁହନ୍ତି, ଟିକେ କମେଣ୍ଟରେ କୁହନ୍ତୁ। ତା ସହିତ ଟିକେ ଲେମ୍ବୁ ପଖାଳ। ତ ତାହେଲେ ତ ଆଜି ବହୁତ ବଢ଼ିଆ ଖାଇବାଟେ ହେଇଛି। ଆପଣମାନେ ନିହାତି ଖାଇଦିଅନ୍ତୁ ଟିକେ। ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ଭିଜିଟ୍ କରନ୍ତୁ, ରାନୀ ଲାଇଫଷ୍ଟାଇଲ୍ ବ୍ଲଗ୍ 28କୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗୁଛି ନିହାତି ପଖାଳ ସହ ସଜନା ଶାଗ ରାଗ ଚଣା, ନିହାତି କମେଣ୍ଟରେ କୁହନ୍ତୁ। ଚାଲନ୍ତୁ, ଆମର ଉପମାରେ ଏଇ ସୁନ୍ଦର ଜଳଖିଆ, ଯେଉଁଟା ଆପଣମାନେ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, ଦେଖନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ଆଉ ଯେଉଁଟାକି ପୁରା କମ୍ ସମୟ ଭିତରେ ପୁରା ବ୍ରେକଫାଷ୍ଟ, ପୁରା ଜଳଖିଆ, ଛୋଟରୁ ବଡ଼ ପିଲାମାନେ ସମସ୍ତଙ୍କ ପାଇଁ ବୋଲି ଏ ଜିନିଷ ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଆମେ ଟିକେ ଖାଇଦେବା। ମୁଁ ବନେଇଥିଲି ରାଗଚଣା, ସେଥିପାଇଁ ମୁଁ ଅଳ୍ପ ଟିକେ ରାଗଚଣା ମଧ୍ୟ ଦେଇଦେଉଛି ତା ଦେହରେ। ତାପରେ ଆପଣମାନେ ଚାହିଁଲେ ସେମିତି ବି ଖାଇପାରିବେ। ମୁଁ ଟିକେ ରାଗଚଣା ବନେଇଥିଲି ବୋଲି ଦେଇଦେଉଛି। ତାହେଲେ କେମିତି ଲାଗୁଛି, କେମିତି ଲାଗୁଛି ଆମର ଚୁଡ଼ାର ଉପମା, ଚୁଡ଼ାର ରେସିପି, ତାହେଲେ କମେଣ୍ଟରେ କହିବେ। ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you so much. Jay Jagannath. ବା, ପୁରା ୟମି, ବହୁତ ବଢ଼ିଆ। ଆପଣମାନେ ଖାଆନ୍ତୁ ଥରେ, ତାର ମଜା ପାଇଯିବେ, ତାର ଟେଷ୍ଟି ପାଇଯିବେ। ତାହେଲେ ଚାଲନ୍ତୁ, ଆପଣମାନେ ଖାଇଦିଅନ୍ତୁ ଟିକେ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ନିହାତି କରନ୍ତୁ। ମାନେ ସମସ୍ତଙ୍କୁ ଗୁଡ୍ ଇଭିନିଂ। ସନ୍ଧ୍ୟା ତ ହେଇଯାଇଛି, ଦେଖୁଥିବେ ମୋ ଦୀପ ବି ସେମିତି ଜଳୁଛି। ସବୁବେଳେ ସେମିତି ଦୀପ ଜଳୁଥାଉ, ମା ସେମିତି ଆମକୁ ଆଶୀର୍ବାଦ କରୁଥାନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳ ମାନେ ସନ୍ଧ୍ୟା ମାନେ ହେଇନି, 6ଟା ବାଜିବାକୁ ଆହୁରି ଟାଇମ୍ ଅଛି। ତ ଆପଣମାନଙ୍କୁ ମୁଁ ଆଡ଼ଭାନ୍ସ ଗୁଡ୍ ଇଭିନିଂ କହିଦେଉଛି, କାହିଁକିନା ମୋର ଏବେ ଟିକେ କାମ ଅଛି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସେୟାର କରୁଛି। ତ ଦେଖୁଥିବେ, ମୁଁ ଗୁଲୁକୁ ଟିକେ ଭାତ ଖୁଆଇଦେଲି। ତା ଭିତରେ ମୋର ଘର ଫର ସବୁ ଝାଡ଼ୁ ହେଇଗଲାଣି, ସଫା ହେଲାଣି। ଆଉ ଦେଖୁଥିବେ ଫୁଟା ପାଣି ଟିକେ, ମାନେ ଆମେ ତ ଗରମ ପାଣି ପିଉଛୁ, ଆପଣମାନେ ବି ଗରମ ପାଣି ପିଅନ୍ତୁ, କାହିଁକିନା ଗରମ ପାଣିରେ ସେତିକି ଶକ୍ତି ଥାଏ। ତ ଆପଣମାନେ ଜାଣିଛନ୍ତି, ଆଉ କ'ଣ କହିବି। ମାନେ ଗରମ ପାଣି ଏବେ ଯେଉଁ ପ୍ରକାର ବର୍ଷା ହେଉଛି, ନାଗି ରହିଛି ବର୍ଷା, ତ ଆମେ ନିହାତି, ଆମେ ତ ସବୁବେଳେ ଗରମ ପାଣିଟା ୟାର ପିଉଛୁ। ମାନେ ଯେତେବେଳଠୁ ମୋ ଗୁଲୁ ଟିକେ ଜନ୍ମ ହେଇଛି, ସେତେବେଳୁ ଟିକେ ଗରମ ପାଣି ପିଉଛି। ଆଉ ମୋ ଦେହ ବି ଏମିତିରେ ଖରାପ ରହୁଛି ବୋଲି ଜାଣିଛନ୍ତି, ସେଥିପାଇଁ ଗରମ ପାଣିଟା ସବୁବେଳେ ପିଆ ହେଉଛି ଆମର। ଆପଣମାନେ ବି ଗରମ ପାଣି ପିଅନ୍ତୁ। ସତ କଥା ହେଲା, ଗରମ ପାଣିଟା ବହୁତ ବଢ଼ିଆ, ଭଲ। ମାନେ ଟାଙ୍କି ପାଣି ହଉ କି, ଆମେ ତ ଭଡ଼ାରେ ରହୁଛି, ଆପଣମାନେ ଜାଣୁଥିବେ, ସପ୍ଲାଇ ପାଣି, ତ ସେଇଟା ଫୁଟେଇକି ପିଇଲେ ବହୁତ ଭଲ। ଆଉ ଆକ୍ୱାଗାର୍ଡ଼ ଯେଉଁମାନେ ରଖିଛନ୍ତି, ଆକ୍ୱାଗାର୍ଡ଼ରୁ ପାଣିଟା ପିଇବା ତ ବହୁତ ଭଲ, ପ୍ୟୁରିଫାଇ ପାଣି। ତ ଆମ ପାଖରେ ତ ନାହିଁ, ସେଥିପାଇଁ ଆମେ ଫୁଟା ପାଣିଟା ପିଉଛୁ। ଚାଲନ୍ତୁ, ଆଉ ମୋ ଗୁଲୁ ଦେଖନ୍ତୁ, ଗୋଟେ ହାତରେ ମୋବାଇଲ ଧରିକି କେମିତି ତାର ଚଲାଉଛି ଗାଡ଼ି, ଟିକେ ଦେଖନ୍ତୁ। ଦେଖିଲେ ନା, ଗୋଟେ ହାତରେ ଫୋନ୍, ଗୋଟେ ହାତରେ ଧରିକି ଏମିତି ଟିକେ। ସେ ତ ଏକୁଟିଆ ଅଛି। ସମସ୍ତେ ସତ କଥା, ଫୋନ୍ ଛୋଟ ଛୁଆଙ୍କୁ ବେଶୀ ଦେଲେ ବି ଭଲ ନୁହଁ, ଏଇଟା ଜାଣିଛୁ। ହେଲେ ମଧ୍ୟ କ'ଣ କରିବୁ, ଟିକେ କାମ ଥିଲେ ମୋବାଇଲଟା ଦେବାକୁ ବାଧ୍ୟ ହେଉଛି, ନହେଲେ ଖାଇଲା ଆସିକି ମୋବାଇଲଟା ଦେଉଛି। ବେଶୀ ସମୟ ନ ଧରିଲେ ମଧ୍ୟ ଏକୁଟିଆକୁ ଟିକେ ମୋବାଇଲଟା ଧରୁଛି। କିନ୍ତୁ ସତରେ ପ୍ରକୃତରେ ସତ କଥା ହେଲା, ମୋବାଇଲଟା ଦେବା କଥା ନୁହଁ। ଆକ୍ଚୁଆଲି ସତ ଭଲ ନୁହଁ ଛୋଟ ପିଲାକୁ ମୋବାଇଲ ଦେଲେ। ହେଲେ ମଧ୍ୟ କ'ଣ କରିବୁ, ଟିକେ ଦେଇଦେଉଛି। ଏକୁଟିଆ ଏକୁଟିଆ ଯେଉଁ କାମ କରୁଛି, ସେଥିପାଇଁ ତ ଭଗବାନ ହିଁ ଅଛନ୍ତି, ସେ ହିଁ ରକ୍ଷା କରିବେ। ଚାଲନ୍ତୁ, ପାଣି ଫୁଟା କରୁଛି, ଆମେ ଯିବା ଚାଉଳ ପାଛୁଡ଼ିବା। ସେଥିପାଇଁ ବୋଲି ମୁଁ ଚାଉଳକୁ ବାହାର କରିଦେଇଛି, କୁଲା ବି ବାହାର କରିଦେଇଛି। ଟିକେ ପାଛୁଡ଼ିକି ରଖିବା। ମାନେ ଆଗରୁ ଚାଉଳ ଖଣ୍ଡେ ଥିଲା ତ, ସେତିକ ଗାଁକୁ ଯେଉଁ ଯାଇଥିଲୁ, ସେ ଚାଉଳ ଯାକ ସେମିତି ଅଛି, ତ ଟିକେ ଗୁଣ୍ଡ ହେଇକି ରହିଛି। ସେଥିପାଇଁ ବୋଲି ମୁଁ ତାକୁ କାଢ଼ିବି। ତାପରେ ଯେଉଁ ଅଖାରେ ଚାଉଳ ଯାକ ଥୁଆ ହେଇଛି ସେ ଘରେ, ସେ ଅଖାରେ ଚାଉଳ ମୁଁ ବାଲ୍ଟି ପୁରେଇବି, ନହେଲେ ଗୁଲୁ ନା ସବୁ ଯାଇକି ଢାଳୁଛି। ସେଥିପାଇଁ ବୋଲି ଗୋଟେ ଅଖାରେ ଚାଉଳ ତ ରଖିଦେବି, ଆଉ ଗୋଟେ ଅଖାରେ ଚାଉଳ ଅଖାରେ ହିଁ ଥିବ, କାହିଁକିନା ଘରୁ ଯେଉଁ ଦେଇଛନ୍ତି ଅରୁଆ ଚାଉଳ, ବୋଉ ଯେଉଁ ଦେଇଛି, ସେ ଚାଉଳ ଥିବ ଅଖାରେ, କାହିଁକିନା ସେଇଟା ତ ବାଲ୍ଟି ନାହିଁ। ଚାଲନ୍ତୁ, ମୁଁ ଟିକେ ଯାଉଛି, ଯିବି କାମ କରିବା। ମୁଁ ନେଇକି ରଖିଦେଇଛି କୁଲା, ଦେଖୁଥିବେ ସବୁ ସଫାସଫି କରିଦେଇଛି। ତା ଭିତରେ ପୁଣି ସଜନା ଛୁଇଁ ପତ୍ର ପୁଣି ପଡ଼ିଗଲାଣି ସେଇଠି। ତ ଦେଖୁଥିବେ, ସେଇଠି ମୁଁ କୁଲା ରଖିଦେଇଛି, ଆଉ ଟିକେ ଚାଉଳ ଅଛି ସେଇ ବାଲ୍ଟିରେ, ମୁଁ ତାକୁ ଭଲସେ ଯିବି ଯାଇକି ଟିକେ ଅଳ୍ପ ଅଛି, ମୁଁ ଯାଇକି ସେଇଠି ପାଛୁଡ଼ା ପାଛୁଡ଼ି କରିଦେଇକିରି ମୁଁ ଆସୁଛି। ସେ ଚାଉଳ ରଖିଦେବି। ତାପରେ ଆପଣମାନଙ୍କ ସହିତ ପଛରେ ଆଉ ଟିକେ ଗଲେ ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ମୋତେ ଟିକେ ଆଗକୁ ନେବେ। ଆଉ ଯେଉଁ ଆପଣମାନେ ଦେଖିବେ ଚୁଡ଼ା ଯେଉଁଟାକି ଚୁଡ଼ା ଉପମା ବନେଇଛି ଅଲରେଡ଼ି, ସେ ଭିଡ଼ିଓଟା ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, ଅଲରେଡ଼ି ଭିଡ଼ିଓ ପୋଷ୍ଟ କରିଦେଇଛି। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖନ୍ତୁ ଆଉ ନିଜେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ, କମ୍ ସମୟ ଭିତରେ। ଚାଲନ୍ତୁ, ଏବେ ଯିବା କାମ କରିବା। ସାଙ୍ଗମାନେ, 8:30 ହେଇଯାଇଛି। ତା ଭିତରେ ଗୁଲୁ ବାବା ବି ପଳେଇ ଆସନ୍ତି। ଆଉ କ'ଣ କ'ଣ ନେଇକିରି ଆସନ୍ତି ଟିକେ ଦେଖନ୍ତୁ। ଗୁଲୁ ଆମର ଆଣିକି ଦେଉଛି ମୋତେ, କୁରକୁରି ନିଅ, କୁରକୁରି ନିଅ। ଦେଖନ୍ତୁ ଟିକେ। ହଁ, ଏ ଭଗବାନ, ଥଣ୍ଡାଟା କୁଆଡ଼େ ତା ଆଖି ପଡ଼ିଲା, ଦେଖିଦେଲା। ଦେଖନ୍ତୁ, ଦେଖନ୍ତୁ, ଥଣ୍ଡା ପିଇବାରେ ଏକ୍ସପର୍ଟ ଅଛି ମୋ ଗୁଲୁ, ମାନେ ଥଣ୍ଡା ପିଇବାରେ। ଏ ଭଗବାନ, ଚିରେ ନା, ଚିରେ ନା, ଗଲା ଗଲା, ସେ ଗଲା। ସେଟା ତାକୁ କ'ଣ ପାଇଁ ଦେଲ କାହିଁ କୁହନ୍ତି ମୋତେ?
ଖିଆଲ ନାହିଁ ମୁଁ।
ମୁଁ ତାକୁ ବାରମ୍ବାର ଲୁଚେଇକି ଆଣିବା ପାଇଁ କହିଥିଲି, ତାକୁ ଆଣୁ ଆଣୁ ସେଟା ଦେଲେ ସେ ତାର ଧରି ପକେଇଲାନି। ଦେଖନ୍ତୁ କେମିତି ଖୋଲୁଛି, ଦେଖନ୍ତୁ କେମିତି ଖୋଲୁଛି, ଦେଖନ୍ତୁ ବହୁତ ପ୍ରକାର ଖୋଲୁଛି। ତା ଦେହରେ ଅଛି ଗୋଟେ, ଦେଖନ୍ତୁ, ଫର୍ଚୁନ୍ର ମାନେ ଯେଉଁଟା କ'ଣ ଏଇଟା ମୋତେ କହିଲେ ଟିକେ କମେଣ୍ଟରେ। ମାଉଁସ ବଡ଼ି ମାନେ ମାଂସ ବଡ଼ି ମାନେ ସୋୟାବିନ୍ ବଡ଼ି। ତାପରେ ଅଛି କ୍ଷୀର ଗୋଟେ। ହଁ, ମୁଁ ଖୋଲିଦେ, ବାବାକୁ ଖୋଲିଦ। ଆଉ ହେଲା ଗୋଟେ କୁରକୁରି ଗୁଲୁ ପାଇଁ ଆସିଛି। ଆଉ ଗୋଟେ ହେଲା କ୍ଷୀର, ଆଉ ଗୋଟେ ହେଲା ମୁଗ। ମୁଗଟା କାହିଁ ଆଣିଲ ଏ? ମୋ ତ ଏମିତିରେ ଦାନ୍ତ ଭାଙ୍ଗି ଯାଇଛି, ଅଧା ଭାଙ୍ଗି ଯାଇଛି, ମୋ ମୁଣ୍ଡ ଖରାପ। ଏମିତି କ'ଣ ଖାଇବ? କାଲିକି ହେବ ଆମର ସୋୟାବିନ୍ ଟିକେ। ଆପଣମାନେ ଭିଡ଼ିଓକୁ ଦେଖିବେ, ମୁଁ କେମିତି ସୁନ୍ଦରରେ ବନେଇବି, ଆପଣମାନେ ବି ଖାଇବେ। ତ ଚାଲନ୍ତୁ, ଏବେ ଗୁଲୁ ବାବା ଆସିଲେଣି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା ଆଉ ଗୁଲୁକୁ ଟିକେ ଭାତ ଖୁଆଇବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଫୁଲ୍ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯାଇକିରି ଫୁଲ୍ ମାନେ ଯେଉଁଟା ଉପମାଟା ବନେଇଛି, ଚୁଡ଼ାରେ ଉପମା, ସେଇଟାକୁ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି ଭିଡ଼ିଓ, ପୂର୍ବ ଭିଡ଼ିଓ। ଆପଣମାନେ ପ୍ଲିଜ୍ ଦେଖିବେ ଆଉ ସେମିତି ବନେଇକି ଟ୍ରାଏ କରିବେ, ନିହାତି ବହୁତ ଭଲ ଲାଗିବ। ମା ମଙ୍ଗଳାଙ୍କର ଆଶୀର୍ବାଦ ଥାଉ, ସବୁବେଳେ ଭଲରେ ରଖିଥାନ୍ତୁ ମା, ସବୁବେଳେ ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ଆମର ତ ଭଗବାନଙ୍କ ଉପରେ ହିଁ ଭରସା। ଆମେ ତ ଯେଉଁ ଦୁଃଖରେ ଟିକେ ରହୁଛୁ, ଆପଣମାନେ ତ ଜାଣିଛନ୍ତି, ଏଇ ଯେଉଁ ଭଡ଼ା ଘରେ, ତା ଭିତରେ ଆମେ କେମିତି ଆମ ଲାଇଫ୍ ଷ୍ଟାଇଲ୍ ସବୁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ହେ ମା ମଙ୍ଗଳା, ତୁମି ସାହା ହେଉଥା, ରକ୍ଷା କରୁଥା, ସବୁବେଳେ ସବୁ ବିପଦରୁ ଉଦ୍ଧାର କରୁଥା। ମାନେ ଗୁଲୁ ବାବା ପଳେଇ ଆସିଲେଣି ଆଉ ମୋ ଗୁଲୁ ଯେ ମିଠା ମାଗୁଛି। ଦେଖନ୍ତୁ, ଦେଖନ୍ତୁ।
ପୋଛି ଦେ, ପୋଛି।
ଦେଖନ୍ତୁ।
ପୋଛି ଯା।
ମିଠା, କେବଳ ମିଠା ମାଗିବାରେ ସେ ଧୁରନ୍ଧର ଅଛି। ଦେଖନ୍ତୁ, ଭଗବାନ, ଏତେ ଦୁଷ୍ଟ। ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଚୁଡ଼ା, ଯେଉଁଟାକି ଚୁଡ଼ା ମୁଁ ଅଲରେଡ଼ି ଚୁଡ଼ା ଉପମା ବନେଇଛି, ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓକୁ ଯାଇକି ଦେଖିଦେବେ। ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛି, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ, ଟିକେ ସପୋର୍ଟ କରିବେ। ଦେଖନ୍ତୁ, ସେ ଖାଲି ମିଠା ଖାଇବା ପାଇଁ କେମିତି ହେଉଛି।
ନେ ନେ ନେ।
ଏ ଭଗବାନ, ଗଲା ଗଲା। ଥଣ୍ଡା ପିଅନି, ଥଣ୍ଡା ହବ କହିଲେ ପିଲାଟା ଶୁଣୁନି ବିଲକୁଲ ବି। ଟିକେ ଦେଖନ୍ତୁ ସାଙ୍ଗ, ଏଇଠି ହେଉଛି ମାଂସ ବଡ଼ି, କ୍ଷୀର, ଗୋଟେ କୁରକୁରି, ଟିକେ କ୍ଷୀର ଅଣା ହେଇଛି। ଆଉ କ'ଣ ମୁଗ ଆଉ କ'ଣ କିଛି ନାହିଁ। ଆମର ତ ରୋଷେଇ ଜାଣିଛନ୍ତି ଗୋଟେ ଟାଇମ୍। ତ ଦେଖୁଛନ୍ତି, ଚଣା ମଟର ଅଛି ଆମର ଖାଇବା ପାଇଁକି, ଆଉ ଅଛି ଉପମା ବି ଥୁଆ ହେଇଛି ଗୁଲୁ ବାବା ପାଇଁକି, ଆଉ ଶାଗ ବି ଥୁଆ ହେଇଛି, ଆଉ ଉପମା ବି ଥୁଆ ହେଇଛି। ଦେଖନ୍ତୁ, ମୁଁ ଖାଇଛି।
ମାମା ପିଇବନି।
ଏ ଭଗବାନ, କେମିତି ହଉଛି ଦେଖ ଟିକେ।
ନେ ନେ ନେ, ଉଠ ଉଠ ଉଠ, ନେ ନେ ନେ, ମା ପିନା, ତୁ ପିନା ଦେ।
ନେ, ନେ,
ତୁ ପିନା ଦେ ଦେ। ହଁ, ହାତ ବାଜିଲା, ହାତ ବାଜିଲା। ଓହୋ, ପଡୁ, ମାମା ପିଇବନି, ନେ।
ମୋବାଇଲରେ ପଡ଼ିଗଲେ ମୋବାଇଲ ଖରାପ ହେଇଯିବ। ମୋବାଇଲ ଭାଙ୍ଗି ଦେଇଛି, ମୋବାଇଲରେ ପଡ଼ିଯିବ ରେ।
ହାତ ମରେ ଦେ, ଉପରେ ବ, ଉପରେ ବ।
ମୋବାଇଲରେ ମୋବାଇଲ ଫଟେଇ ଦେଇଛି, ବାଡ଼େଇକି ଭାଙ୍ଗି ଦେଇଛି ମୋବାଇଲ।
ଆୟ, ଉପରେ ବ।
କାନରେ ପଡ଼ିଲେ ଗଲା ଯିବନି।
ଉପରେ ବ, ଉପରେ ବ, ଯା। ହଁ, ନେ ନେ ନେ। ହଁ, ଟିପି ମରେ ଦେ।
ଦେଖନ୍ତୁ ଟିକେ।
ହଁ, ନେ ନେ ନେ।
ଦେଖନ୍ତୁ, ଦେଖିଲେ ତ ଆପଣମାନେ? ଖାଲି ଦେଖନ୍ତୁ, ମୁଁ ତାକୁ ଦିନ ସାରା କେମିତି ଟିକେ ସମ୍ଭାଳୁଥିବି, ଆପଣମାନେ ଦେଖନ୍ତୁ। ତ ତା ମାନେ ଆପଣମାନେ ଖାଲି ଆଶୀର୍ବାଦ କରନ୍ତୁ, ସେ ଯେମିତି ଶାନ୍ତ ହଉ, ଭଲରେ ରହୁ, ଭଲ ପାଠ ପଢ଼ୁ। ଦେଖନ୍ତୁ, ଦେଖନ୍ତୁ, ତାକୁ କିଏ କ'ଣ କରୁଛି। ସେ ସେମିତି ହେବା ଯୋଗୁଁ ମୋତେ ବେଶୀ ଟେନସନ୍ ଲାଗୁଛି ୟାରି ପାଇଁ। ମାନେ ଏମିତି ହିଁ ହେଉଛି, ଦିନ ସାରା ସେମିତି କରୁଛି। ଆପଣମାନେ ଦେଖନ୍ତୁ ଟିକେ, ଆଉ ଟିକେ ଆଶୀର୍ବାଦ କରନ୍ତୁ। ୟାରି ପାଇଁ ଚ୍ୟାନେଲ୍ ଖୋଲିଛି, ସୋ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। Thank you so much. ଜୟ ଜଗନ୍ନାଥ। ଏବେ ଆମେ ରହୁଛୁ ଆପଣମାନଙ୍କ ସାଥିରେ ଆଉ ଗୋଟେ ବ୍ଲଗରେ। Thank you so much. ଏବେ ଭଲରେ ଭଲରେ ରୁହନ୍ତୁ ଆଉ ସବୁବେଳେ ପ୍ରଭୁ ଜଗନ୍ନାଥ ଭଲରେ ରଖନ୍ତୁ, ମା ମଙ୍ଗଳା ଭଲରେ ରଖନ୍ତୁ, ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। Thank you so much. ଜୟ ଜଗନ୍ନାଥ। ଏବେ ରହିଲି, ଜୟ ଜଗନ୍ନାଥ, ଟାଟା। ପୁଣି ଦେଖା ହେବା ନୂଆ ବ୍ଲଗରେ। ମୋ ଗୁଲୁକୁ ଟିକେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଏବେ ମୁଁ ଆସୁଛି ଆଉ ଏକ ନୂଆ ବ୍ଲଗରେ। ଟାଟା କରିଦେଲୁ ବାବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି, ଓମ୍ ଶନିଦେବାୟ ନମଃ, ମା ମହାମାଇ। ଏ ଭଗବାନ, ପଢ଼ୁବୁ ରେ, ପଢ଼ୁବୁ, ସେ ଫେନ୍ ଆଡ଼େ ପଢ଼ୁବୁ, ଏମିତି କାଣା ହଉଛୁ ରେ ରୁଦ୍ର? ଦେଖନ୍ତୁ, ତାର ଟିକେ ଦୁଷ୍ଟ ପଣିଆ ଟିକେ ଦେଖନ୍ତୁ, ସପୋର୍ଟ କରନ୍ତୁ, ବ୍ଲେସ୍ କରନ୍ତୁ ମୋ ପୁଅକୁ। ଏବେ ରହୁଛି,